ରାଜଧାନୀରେ ବଡ଼ ଧରଣର ଲୁଟ୍। ଘରେ କଳାକନା ବୁଲାଇଛନ୍ତି ଲୁଟେରା, ପୋଛି ନେଇଗଲେ 30 ଲକ୍ଷ ଟଙ୍କା ଏବଂ ସୁନା ଗହଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛନ୍ତି। ନୟାପଲ୍ଲୀ ଥାନା ପୋଲିସ ସହାୟତା ଲୋଡ଼ିଥିଲା ଏବଂ ଘର ମାଲିକାଣୀ ଶିରିଡ଼ି ବୁଲିବାକୁ ଯାଇଥିଲେ। ଯେତେବେଳେ ଶିରିଡ଼ି ବୁଲିବାକୁ ଯାଇଥିଲେ, ସେ ସମୟରେ ଲୁଟେରାମାନେ କଳାକନା ବୁଲାଇଛନ୍ତି ଏବଂ ଯେଉଁ ପରିବାରର ଅନ୍ୟ ସଦସ୍ୟମାନେ, ସେମାନେ ଦୁବାଇରେ ରହୁଛନ୍ତି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଛି, ଛାନଭିନ କରୁଛି ଏବଂ ଏବେ ତଦନ୍ତ କରାଯାଉଛି ପ୍ରକୃତରେ କେଉଁ ପରିସ୍ଥିତିରେ ଲୁଟେରାମାନେ ଜାଣିଲେ କି ଏ ଘରେ କେହି ନାହାନ୍ତି, ତାଲା ପଡ଼ିଛି। ତାମାନେ କୋଉଠି ନା କୋଉଠି ଲୁଟେରାମାନେ ରେକି କରୁଛନ୍ତି ଏବଂ ସୂଚନା ସେମାନଙ୍କ ପାଖରେ ରହୁଛି ଆଜି ଏ ଘର ଖାଲି ରହିଛି, ମାଲିକମାନେ ନାହାନ୍ତି, ଘର ତାଲା ପଡ଼ିଛି ଏବଂ ସେଇ ଘରକୁ ସେମାନେ ଟାର୍ଗେଟ କରୁଛନ୍ତି। ଯେତେବେଳେ ଘର ମାଲିକ ନାହାନ୍ତି, ଶିରିଡ଼ି ବୁଲିବା ପାଇଁ ଯାଇଛନ୍ତି, ସେଇ ସମୟରେ ଲୁଟେରାମାନେ ଲୁଟ୍ କରୁଛନ୍ତି। 30 ଲକ୍ଷ ଟଙ୍କାର ଟଙ୍କା ଆଉ ସୁନାଗହଣା ଲୁଟି ନେଇଛନ୍ତି। ତ ୟା ଭିତରେ ପୋଲିସ ପାଇଁ ପୁଣି ଥରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଆପାର୍ଟମେଣ୍ଟ ଲୁଟ୍ ହେଉଥିଲା, ସେତେବେଳେ ପୋଲିସ ଚେଷ୍ଟା କରିଥିଲା କି କିଭଳି ଭାବେ ସିନ୍ଧି ଚୋରଙ୍କୁ ଧରିବେ। ତ ସେ ନେଇ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଥିଲା। ଆପାର୍ଟମେଣ୍ଟର ଯେଉଁମାନେ ସେକ୍ରେଟାରୀ ରହିଛନ୍ତି, ସେମାନଙ୍କୁ ବି ରଖାଯାଇଥିଲା। କିନ୍ତୁ ତା ଭିତରେ ବି ପୁଣି ଥରେ ରାଜଧାନୀର ଏକ ଘରକୁ ଟାର୍ଗେଟ କରିଛନ୍ତି ଲୁଟେରାମାନେ, ଲୁଟି ନେଇଛନ୍ତି 30 ଲକ୍ଷ ଟଙ୍କା।
ମୋ ଭଉଣୀ ଘର, ସେମାନେ ଶିରିଡ଼ି ଯାଇଛନ୍ତି। ଆମେ ସକାଳେ, ଆମର ବୋହୂ ରହୁଥିଲେ, ସିଏ ମୋ ଭାଇଙ୍କ ଘରେ ରହୁଥିଲେ ରାତିରେ ଏବଂ ଖବର ସକାଳେ ସେ ଚେକ୍ କଲା ବେଳକୁ ସବୁ ଘର ଭଙ୍ଗା ହେଇକି ପଡ଼ିଛି ଏବଂ ସବୁ ଲକର୍ ଭାଙ୍ଗି ସୁନା ସବୁ ନେଇଯାଇଛନ୍ତି। କାହିଁକିନା ସ୍ପେସିଫିକ୍ ଯେଉଁ ଯେଉଁ ଜାଗାରେ ସୁନା ଜିନିଷ ରହିଛି, ସେଇ ଜାଗା ଗୁଡ଼ାକ ହିଁ ଭଙ୍ଗା ହେଇଛି। ତେଣୁ ମେ ବି କିଏ ରେକି କରିଥିବେ। ଆମେ ତ ବହୁତ ଲୋକ ଆସନ୍ତି କାମ କରିବାକୁ ଏବଂ ଭଉଣୀ ଏକା ରହନ୍ତି, ଭଉଣୀ ଏବଂ ତାଙ୍କ ବୋହୂ ରହନ୍ତି ଏକା, ଆଉ ପୁଅମାନେ ସବୁ ଦୁବାଇରେ ଅଛନ୍ତି। ତେଣୁ ମେ ବି ରେକି କରିଥିବେ, ଆମେ ତ ସିଓର କହିପାରୁନୁ, କିନ୍ତୁ ଲାଗୁଛି ସେଇଭଳିଆ।
ତ ଏବେ ମାଉସୀ ପଳେଇଛନ୍ତି ଶିରିଡ଼ି ସାଇ ଶୁକ୍ରବାର ରାତିରୁ। ତ ଭାଉଜ କ'ଣ କରନ୍ତି, ଛୋଟ ଛୁଆଟା ଭାଉଜ, ସେମାନେ ରାତିରେ ଏଠି ରୁହନ୍ତିନି, ରୋଷେଇ ଫୋଷେଇ କରନ୍ତି, ପାଖରେ ମାମୁଁ ଘରକୁ ରାତିରେ ଶୋଇବାକୁ ପଳାନ୍ତି। କାଲି ସେମିତି କାମ ସାରିକି ପଳେଇଛନ୍ତି। ସକାଳୁ ଆସିକି ଦେଖିଲା ବେଳକୁ ଏଠି ଘର ସବୁ ଆଲମିରା ତଡ଼ା ହେଇଛି, ବେଡ଼ର ସବୁ ତଳ ଡ୍ରୟର ତଡ଼ା ହେଇଛି, ସବୁ ପାଖାପାଖି 20-30 ଲକ୍ଷ ଟଙ୍କାର ସୁନା ପୁରା ନେଇକି ପଳେଇଛନ୍ତି। ଆମକୁ ଲାଗୁଛି କେହି ଖବର ପାଇଛି କି ଏଇ ଦିନରେ ଏମାନଙ୍କର ବାହାରକୁ ଲୋକ ଯିବାର ଅଛି, ଏଇ ଦିନ ଏକରେ କେହି ନଥିବେ ବୋଲି ଜାଣିକି ଖବର ପାଇକି ଚୋର ଆସିଛନ୍ତି ବୋଲି ଆମେ ବି ଡାଉଟ୍ କରୁଛୁ। କାହିଁକିନା ନହେଲେ ନର୍ମାଲ ତ ସମସ୍ତେ ରୁହନ୍ତି ଏଠି, କେବେ ସେମିତି କିଛି ହେଇନି ଇନସିଡେଣ୍ଟ। ନଥିବା ଟାଇମ୍ରେ ହିଁ ଚୋର ଆସିକି କରିଛି, କେମିତି ସେ ଖବର ପାଇଲା କେଉଁଠୁ?
ତେବେ ସୂଚନା ରହୁଛି ଲୁଟେରାଙ୍କ ପାଖରେ କି ଏ ଘର ଲୋକ ନାହାନ୍ତି ବା ରାତିରେ କେହି ରହୁନାହାନ୍ତି। ଯଦିଓ ଦିନରେ କେହି ରହୁଥିଲେ, କିନ୍ତୁ ରାତିରେ କେହି ରହିବେ ନା, ଇଏ ସୂଚନା ଲୁଟେରାଙ୍କ ପାଖରେ ରହିଥିଲା ନିଶ୍ଚୟ। କାହିଁକିନା ସେମାନେ ବେଧଡ଼କ ଭାବେ ଘରେ ପଶିଛନ୍ତି, ଲୁଟ୍ କରିଛନ୍ତି, ସୁନା ଗହଣା ଠାରୁ ଆରମ୍ଭ କରି ଟଙ୍କା ପଇସା ସବୁକିଛି ଲୁଟି ନେଇଛନ୍ତି। 30 ଲକ୍ଷ ଟଙ୍କାର ଜିନିଷପତ୍ର ଲୁଟ୍ କରିଛନ୍ତି ଲୁଟେରାମାନେ। ଭୁବନେଶ୍ୱରରେ ଏ ଘଟଣାଟି ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ କରୁଛି, ଡଗ୍ ସ୍କ୍ୱାଡ୍ ପହଞ୍ଚିଛି। କିନ୍ତୁ ଏବେ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଏ ଲୁଟେରାଙ୍କୁ କାବୁ କରିବା। ଗୋଟେ ପଟେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ପ୍ଲାନ୍ କରୁଥିବା ବେଳେ ଏବେ ପୁଣି ଥରେ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ମଧ୍ୟ ପୋଲିସକୁ ଦେଇଛି। ଏବଂ ବଡ଼ କଥା ହେଉଛି ସେମାନଙ୍କ ପାଖରେ ଖବର ରହୁଛି। ଯେତେବେଳେ ପୋଲିସ ଇଏ କଥା କହୁଛନ୍ତି କି ସଜାଗ ରହିବା ପାଇଁ, ଘରେ ଯେତେବେଳେ ତାଲା ପକାଇ ଯାଉଛନ୍ତି ପୋଲିସକୁ ଖବର ଦେବା ପାଇଁ। ମାନସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଗୋଟିଏ ପଟେ ଆପାର୍ଟମେଣ୍ଟ ଲୁଟେରାଙ୍କୁ କାବୁ କରିବା ପାଇଁ ପୋଲିସ ପ୍ଲାନ୍ କରୁଥିବା ବେଳେ ଏବେ ପୁଣି ଥରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ। ବଡ଼ ଲୁଟ୍ ହେଇଛି ଭୁବନେଶ୍ୱରରୁ। କେମିତି ଏବଂ କେଉଁ ପରିସ୍ଥିତିରେ ଲୁଟେରାମାନେ ଘରେ ପଶିଛନ୍ତି, ଲୁଟ୍ କରିଛନ୍ତି, କେମିତି ସେମାନଙ୍କ ପାଖରେ ଖବର ରହୁଛି କି ଏ ଘରେ କେହି ରହୁନାହାନ୍ତି?
ଦେଖନ୍ତୁ, ପୋଲିସ ପ୍ରତି ତ ନିଶ୍ଚୟ ଭାବରେ ଚ୍ୟାଲେଞ୍ଜ କହିପାରିବା। ଏଥିପାଇଁ ଚ୍ୟାଲେଞ୍ଜ କହିବା ଯେ ଯେତେବେଳେ ଆଗକୁ ବଡ଼ଦିନ, ନୂଆବର୍ଷ ରହିଛି, 1 ତାରିଖରେ କମିଶନରେଟ୍ ପୋଲିସର ଫାଉଣ୍ଡେସନ ଡେ ରହିଛି, ପୁରା ସହରକୁ ଦେଖିବେ ନାକାବନ୍ଦୀ କରାଯାଉଛି, ଚେକିଂ ବ୍ଲକିଂ ସବୁଆଡ଼େ ଚାଲିଛି। କିନ୍ତୁ ଏହାକୁ ମାତ ଦେବା ପରେ ମଧ୍ୟ ଯେଉଁଭଳି ଭାବରେ ଲୁଟପାଟ ହୋଇଛି ଏବଂ ଏ ଯେଉଁ ଘଟଣାଟି ସାମ୍ନାକୁ ଆସିଛି ନୟାପଲ୍ଲୀ ଥାନା ଅନ୍ତର୍ଗତ ପାଇକନଗର, ଯେତେବେଳେ ଘରର ଯିଏ ମାଲିକାଣୀ ରହିଛନ୍ତି ସେ ଶିରିଡ଼ି ବୁଲିବାକୁ ଯାଇଛନ୍ତି, ତାଙ୍କ ଘରର ଅନ୍ୟ ପରିବାର ସଦସ୍ୟମାନେ ଦୁବାଇରେ ରହୁଛନ୍ତି ଏବଂ ଯାହାକୁ କେୟାର ଟେକର ଭାବରେ ସେ ଘରେ ରଖିଦେଇ ଯାଇଛନ୍ତି ଜଣେ ଲେଡିକୁ, ସେ କିଛି ସମୟ ପାଇଁ ବାହାରକୁ ଯାଇଛନ୍ତି। ଯେହେତୁ ଲେଡି ଅଛନ୍ତି, ସେ ବାହାରକୁ ଯାଇଛନ୍ତି ବା ଅନ୍ୟ ଗୋଟେ ପାଖରେ ଥିବା ଘରକୁ ଯାଇଛନ୍ତି। ଠିକ୍ ସେଇ ସମୟରେ ଲୁଟେରା ଗୋଟିଏ ଛାତ ବାଟେ ପଶିଛନ୍ତି, କବାଟ ତାଡ଼ିଛନ୍ତି, ତା ସହିତ ଯେଉଁ ମାଷ୍ଟର ବେଡରୁମ୍ ରହିଛି ତା ଭିତରକୁ ଯିବା ସହିତ ଯେତିକି ସୁନା ଅଳଙ୍କାର ଅଛି ସେ ସବୁକୁ ଲୁଟି ନେଇ ଚାଲି ଯାଇଛନ୍ତି। ପାଖାପାଖି ଯଦି ଦେଖିବେ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର, କିଛି ଫରେନ୍ ମନି।
ରହିଛି, କିଛି ଦାମୀ ମୋବାଇଲ, ଦାମୀ ୱାଚେସ୍, ଏ ସବୁକୁ ଲୁଟପାଟ କରିକି ନେଇଯାଇଛନ୍ତି। ତା ସହିତ ସେ ନିର୍ଦ୍ୱନ୍ଦ୍ୱ ଭାବରେ ଘରେ ବସିଛନ୍ତି ଯେଉଁମାନେ ଲୁଟେରା ଅଛନ୍ତି, ଆଷ୍ଟ୍ରେ ଆଣିଛନ୍ତି, ସିଗାରେଟ୍ ଆଣିଛନ୍ତି। ତା ସହିତ ସେଠାରେ ମଧ୍ୟ ହାତରେ ପିନ୍ଧିଥିବା ଗୋଟିଏ ବଳା ବା ଲୁହାର ଗୋଟିଏ ବଳାକୁ ସେ ସେଠାରେ ଛାଡ଼ି ଦେଇ ଯାଇଛନ୍ତି। ଏବଂ ଏ ସମ୍ପର୍କରେ ସୂଚନା ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଯେଉଁ ବଳାଟିକୁ ସିଜର କରାଯାଇଛି ତାର ଫିଙ୍ଗରପ୍ରିଣ୍ଟକୁ ଚେକ୍ କରାଯାଉଛି, ଯେଉଁ ଲକର ଗୁଡ଼ିକୁ ତଡ଼ାଯାଇଛି ତାର ଫିଙ୍ଗରପ୍ରିଣ୍ଟକୁ ବର୍ତ୍ତମାନ ସ୍ପେସିଫାଇ କରାଯାଉଛି। ତା ସହିତ ଯେଉଁ ସନ୍ଧାନୀ କୁକୁର ଆସିଛି ସେ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରୁଛି।
ମାନସ, ଇଏ କେତେ ଜଣଙ୍କର କାମ ହେଇଥାଇପାରେ? ଯେତେ ବଡ଼ ଲୁଟ୍ ହେଇଛି, ପୁରା ଘରର ଖାନତଲାସି ଯେଉଁଭଳିଆ ଯେତେ ଭଳି ଭାବେ କରିଛନ୍ତି, ଲକର ଭାଙ୍ଗିଛନ୍ତି, ଏତେ ସବୁ ଜିନିଷ ନେଇଛନ୍ତି, ସିଗାରେଟ୍ ଟାଣିଛନ୍ତି, କେତେ ଜଣ ହେଇଥାଇ ପାରନ୍ତି ଏଥିରେ ସମ୍ପୃକ୍ତ ଥାଇପାରନ୍ତି?
ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଏବଂ ତା ସହିତ ଯେଉଁ ଫୁଟ୍ ଷ୍ଟେପ୍ ରହିଛି ତାକୁ ଭିତ୍ତି କରି ସାଇଣ୍ଟିଫିକ୍ ଟିମ୍ର କହିବାର କଥା ହେଉଛି 4 ଜଣ ଲୁଟେରା ଥିଲେ। ଯେଉଁ 4 ଜଣ ଲୁଟେରା କି ପ୍ରଥମ ଛାତ ବାଟେ ସିଡ଼ି ବାଟେ ଦେଇକି ଭିତରକୁ ଏଣ୍ଟ୍ରି କରିଛନ୍ତି, ବିଭିନ୍ନ ଘରକୁ ଚେକ୍ କରିଛନ୍ତି ଏବଂ ଯେଉଁ ମାଷ୍ଟର ବେଡରୁମ୍ ଅଛି, ଯେହେତୁ ସେମାନେ ଜାଣିଛନ୍ତି ତା ଭିତରେ ଅଧିକ ସୁନା ଅଳଙ୍କାର ରହିଛି, ସେ ଜାଗାରୁ ଲୁଟପାଟ କରିଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି ଯେଉଁ ଜାଗାରେ ଏ ଘଟଣା ଘଟିଛି, ଆମେ ମଧ୍ୟ ସେ ସ୍ପଟକୁ ଯାଇଥିଲୁ, ଗୋଟିଏ ଗାଡ଼ି ଯଦି ଫୋର୍ ହ୍ୱିଲର ଯାଉଛି, ଆଉ ଗୋଟିଏ ଫୋର୍ ହ୍ୱିଲର ସେ ଜାଗାରେ ଓଭରଟେକ୍ କରିବାକୁ ମଧ୍ୟ ସ୍ପେସ୍ ନାହିଁ। ତେଣୁ ଏତେ ଗୋଟିଏ କ୍ଲମଜି ଏରିଆ ଭିତରେ କିଭଳି ଭାବରେ ଗୋଟିଏ ଯଦି ପଜ୍ ଏରିଆ ଭିତରେ କିଭଳି ଲୁଟେରା ଗଲେ, ଏବଂ ଯଦି ଗଲେ ନିକଟରେ ଅନେକ ସିସିଟିଭି ରହିଛି, ତାଙ୍କ ଭିଜୁଆଲ କେମିତି ରହିଲା ନାହିଁ, ତା ସହିତ ସେମାନେ ପୂର୍ବ ଦିନମାନଙ୍କରୁ ସେଠି ରେକି କରୁଥିଲେ କି? କିନ୍ତୁ ପୋଲିସର କହିବାର କଥା ହେଉଛି ଯେ ପୋଲିସ ଏ ଘଟଣାରେ ସସ୍ପେକ୍ଟ କରୁଛି ନିୟରରେ ଯେଉଁମାନେ ପାଖରେ ଥିଲେ, ଯେଉଁ କିଛି ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ରହିଛି ସେଠାରେ କାମ କରୁଥିବା ଲୋକଙ୍କୁ ବର୍ତ୍ତମାନ ସସ୍ପେକ୍ଟ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି କିଛି ଦିନ ତଳେ ଗୋଟେ ଆଣ୍ଟି ବର୍ଗଲାରୀ ଟିମ୍ ଗଠନ କରାଯାଇଥିଲା 150 ଜଣିଆ, ଯେଉଁମାନେ କି ବିଭିନ୍ନ ଅଞ୍ଚଳରେ ବୁଲିବେ, ରାଜଧାନୀ ହେଉ ବା ରାଜଧାନୀ ଉପକଣ୍ଠ ହେଉ, ବିଭିନ୍ନ ଆପାର୍ଟମେଣ୍ଟ ତଳେ ପଇଁତରା ମାରିବେ, ବିଭିନ୍ନ କଲୋନୀରେ ପଇଁତରା ମାରିବେ, ଯାହାଫଳରେ କି ଲୁଟପାଟକୁ ରୋକାଯାଇପାରିବ। କିନ୍ତୁ ଦେଖାଯାଉଛି ଯେବେଠାରୁ ଏହି ସ୍କ୍ୱାଡର ଗଠନ କରାଯାଇଛି ସେବେଠାରୁ ରାଜଧାନୀରେ ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବଢ଼ିବାର ଲାଗିଛି, ଲୁଟତରାଜ ବଢ଼ିବାର ଲାଗିଛି। କିନ୍ତୁ କୌଣସି ପ୍ରକାର ମଧ୍ୟ ଏ ଯେଉଁ ସ୍କ୍ୱାଡ ହାତରେ ବର୍ତ୍ତମାନ ସୁଦ୍ଧା ଜଣିଏ ବି ଲୁଟେରା ଲାଗିନାହାନ୍ତି। ତେଣୁ ଆଗକୁ ଯେହେତୁ ନୂଆ ବର୍ଷ ରହିଛି, ଆଗକୁ ବଡ଼ ଦିନ ରହିଛି, ଏ ଲୁଟେରାମାନଙ୍କୁ କିଭଳି ଭାବରେ କାବୁ କରାଯାଇପାରିବ? କାରଣ ଏମିତି ଘଟଣା ସାମ୍ନାକୁ ଆସିବା ପରେ ଯେଉଁମାନେ ବି ରାଜଧାନୀରେ ବସବାସ କରୁଛନ୍ତି, ଏଠାକାର ନେଟିଭ୍ ହୁଅନ୍ତୁ ବା ବାହାରୁ ଆସି ରେଣ୍ଟରେ ରହୁଛନ୍ତି, ସେମାନଙ୍କ ଛାତିରେ ଛନକା ପଶିଛି ଯେ କିଭଳି ଭାବରେ ସେମାନେ ବାହାରକୁ ବାହାରିବେ। କାରଣ ଯେଉଁ ସମୟରେ ବି ସେମାନେ କବାଟ ତାଲା ପକାଇ ବାହାରକୁ ବାହାରୁଛନ୍ତି ସେହି ସମୟରେ ଏମିତି ଘଟଣା ଦେଖିବାକୁ ମିଳୁଛି ଏବଂ ଯାହାଫଳରେ କି ପୂର୍ବରୁ ରେକି କରାଯାଉଥିବା କଥା ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି।
ମାନସ, ଯେତେ ଟିମ୍ କରି ଚେକିଂ ବ୍ଲକିଂ କରି ପୋଲିସ କିନ୍ତୁ ଲୁଟେରା ପାଖରେ ପହଞ୍ଚି ପାରୁନି। ଏବଂ ଆପଣ କହୁଛନ୍ତି ଯେତେବେଳେ ଗୋଟେ ସ୍କ୍ୱାଡ୍ ଗଠନ କରାଗଲା, 150 ଜଣ ବଛା ବଛା ଅଫିସର ସେଠି ରହିଲେ ଲୁଟେରାଙ୍କୁ କାବୁ କରିବା ପାଇଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ଲୁଟ୍ ହେଉଛି। ତାମାନେ କୋଉଠି ନା କୋଉଠି ଯେଉଁମାନେ ଲୁଟେରା ଅଛନ୍ତି ସେମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ପୋଲିସ ତା କାମ କରୁଛି, ଲୁଟେରାମାନେ ସେମାନଙ୍କ କାମ କରୁଛନ୍ତି।
ଦେଖନ୍ତୁ, ଏହାରି ଭିତରେ ଆମେ ଗୋଟିଏ କଥା କହିପାରିବା, ଯେଉଁ ଯେଉଁ ଅଞ୍ଚଳରେ ଏ ଘଟଣା ଘଟୁଛି ସେଠାରେ ଯେଉଁମାନେ ଅଫିସର ଅଛନ୍ତି ସେମାନେ ରୁଟ୍ ଲେବୁଲରେ କାମ କରିପାରୁନାହାନ୍ତି ବା ସେମାନେ ସୋର୍ସ ବନେଇ ପାରୁନାହାନ୍ତି। କିଭଳି ଭାବରେ ସବୁ ଜାଗାରେ ପୋଲିସ ପହଞ୍ଚିବା ସମ୍ଭବ ନୁହେଁ, କିନ୍ତୁ ପୋଲିସ ଏଭଳି ଭାବରେ ଲୋକ ସମ୍ପର୍କ ରଖିବା ଦରକାର, ଯେତେବେଳେ ଜଣେ ସନ୍ଦିଗ୍ଧ ଉକ୍ତ ଅଞ୍ଚଳରେ ବସବାସ କରିବ, ବୁଲାବୁଲି କରିବ, ସ୍ୱମୋଟ ଭାବରେ ଲୋକେ ତାଙ୍କୁ ଖବର ଦେଇପାରୁଥିବେ। ତେଣୁ ସେ ଜିନିଷର ଅଭାବ ବର୍ତ୍ତମାନ କମିଶନରେଟ୍ ପୋଲିସରେ ଦେଖାଯାଉଛି। ଯେତେବେଳେ କିଛି ଅପାରଗ ଅଫିସରଙ୍କ କଥା କୁହନ୍ତୁ, ଯେଉଁମାନେ ଅପରିପକ୍ୱ ଭାବରେ ଡ୍ୟୁଟି କେବଳ କରୁଛନ୍ତି, ଥାନା ଆଇଆଇସି ଭାବରେ ବସି ରହୁଛନ୍ତି, କିନ୍ତୁ ସେମାନଙ୍କର ଯାହା ଯାହା କାମ ରହିବା କଥା କିଭଳି ଭାବରେ ଲୁଟେରା ଚୋରଙ୍କ ସହିତ ସେମାନେ ଡିଲ୍ କରିବେ ହୁଏତ ସେମାନେ ପାରୁନାହାନ୍ତି। ତେଣୁ ବାରମ୍ବାର ଏମିତି ଘଟଣାର ପୁନରାବୃତ୍ତି ହେଉଛି, ଯାହାକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସର ପାରିବା ପଣିଆ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ
ଏବଂ ରାଜଧାନୀରେ ରହୁଥିବା ଲୋକେ ବି ଅତିଷ୍ଠ, କାହିଁକିନା ସେମାନେ ବି ରାତିରେ ଠିକ୍ ଭାବରେ ଶୋଇପାରୁନଥିବେ, କାହିଁକିନା ଆପାର୍ଟମେଣ୍ଟରେ ରୁହନ୍ତୁ ବା ଘରେ ରୁହନ୍ତୁ ବା ଭଡ଼ା ଘରେ ରୁହନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ କି ସେମାନଙ୍କ ଘରେ ମଧ୍ୟ କେହି ରେକି କରୁନାହାନ୍ତି ତ, ଆଉ ଆଗକୁ ତାଙ୍କ ଘର ବି ଲୁଟ୍ ହେବ ନାହିଁ ତ, ଏଭଳି ଭାବେ ସେମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ। କିନ୍ତୁ ପୋଲିସ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଲୁଟେରାମାନେ ଦେଉଛନ୍ତି। ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ।